ଓଜନ କମେଇବା ସହିତ ଓଜନକୁ ନିୟନ୍ତ୍ରଣରେ ରଖିବା ନିହାତି ଜରୁରୀ। ଆଉ ସବୁବେଳେ ଆମେ କହିଥାଉ, ଯଦି ଆମର ଖାଦ୍ୟ ରହୁଛି 80% ଆଉ ଆମର ଏକ୍ସରସାଇଜ ଯେଉଁଟା ବ୍ୟାୟାମ ରହୁଛି ତାକୁ 20% କରିବାକୁ ପଡ଼ିବ। 100% ଆମର 100% ଆଣିବାକୁ ହେଲେ ଆମକୁ 80 ଆଉ 20କୁ ବାଲାନ୍ସ କରିକି ଯିବା ପାଇଁ ପଡ଼ିବ। ତ ସେଥିପାଇଁ ଖାଲି ଆପଣ ସଠିକ୍ ଖାଦ୍ୟ ଖାଇବା ସହିତ ବ୍ୟାୟାମ କରିବା, ଏକ୍ସରସାଇଜ କରିବା ନିହାତି ଜରୁରୀ। ଆଗରୁ ଆମେ ବିଲରେ କାମ କରୁଥିଲେ, ମା ମାନେ ଆମେମାନେ ଘରେ ରୋଷେଇ ଘରେ ହଉ, ଘର କାମ ହଉ, ବହୁତ ପରିଶ୍ରମ କରିକି କରୁଥିଲେ। ତ ସେଇଟା କ'ଣ ହେଉଥିଲା, ଆମେ ଯାହା ଖାଉଥିଲେ ସେ ବ୍ୟାୟାମ କରିବା ସହିତ ସେଇଟା ଆମର ମେଣ୍ଟେନ୍ ହେଇଯାଉଥିଲା। କିନ୍ତୁ ଆଜିକାଲିର ଜେନେରେସନ୍ ହେଲା, ସେମାନେ ବହୁତ ତାଙ୍କର ଜୀବନଶୈଳୀ ବହୁତ ହାଲୁକା ହେଇଯାଇଛି, ମାନେ ସେମାନେ ଏତେ କଠିନ ଜୀବନଶୈଳୀ ଯାପନ କରୁନାହାନ୍ତି, ଜୀବନଯାପନ କରୁନାହାନ୍ତି। ଗୋଟେ ମଡରେଟ୍ ଆଉ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ତାଙ୍କର ହେଇଯାଇଛି, ହେଭି ୱାର୍କଆଉଟ୍ ସେମାନେ କରୁନାହାନ୍ତି। ସେଥିପାଇଁ ଓଜନ ବଢ଼ି ବଢ଼ି ଚାଲିଛି। ଆଉ ଓଜନକୁ ନିୟନ୍ତ୍ରଣ କରିବା ପାଇଁ ହେଲେ ବ୍ୟାୟାମଟା ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଖାଲି ମୁଁ କହିବିନି ଯେ ଡାଏଟ୍ ଆପଣ ଯଦି ଠିକ୍ ଖାଇବେ, ଏକ୍ସରସାଇଜ କରିବେନି, ଆପଣଙ୍କର ଓଜନ ନିୟନ୍ତ୍ରଣ ରହିବ। ଦୁଇଟା ଯାକକୁ ବାଲାନ୍ସ କରିକି ଆଗକୁ ବଢ଼ିଲେ ଆପଣଙ୍କର ଓଜନ ବି ନିୟନ୍ତ୍ରଣ ରହିବ ଆଉ ଆପଣ ନିଜକୁ ନାନାଦି ରୋଗରୁ ଦୂରେଇକି ବି ରଖିପାରିବେ। ବୁଝିବାକୁ ପଡ଼ିବ ୱେଟ୍ ଲସ୍ କ'ଣ, ଫ୍ୟାଟ୍ ଲସ୍ କ'ଣ। ଆମ ଶରୀରରେ ବହୁତ ପ୍ରକାରର ଓଜନ ନେଇକି ତିଆରି ହେଇଥାଏ, ଯେମିତିକି ୱାଟର ୱେଟ୍ ହେଲା, ଫ୍ୟାଟ୍ ହେଲା, ଆପଣଙ୍କର ଗ୍ଲାଇକୋଜେନ୍ ଷ୍ଟୋର ହେଲା। ତ ଯେତେବେଳେ ଆପଣ ଓଭର ୱେଟ୍ ହେଇଯାଉଛନ୍ତି, ସପୋଜ ଆପଣଙ୍କର ବୟସ, ଆପଣଙ୍କର ଉଚ୍ଚତା ହିସାବରେ ଆପଣଙ୍କୁ ଯେତିକି ଓଜନ ଦରକାର, ଯଦି ଆପଣ ତାଠୁ ଅଧିକା ଓଜନରେ ଅଛନ୍ତି, ଆପଣଙ୍କ ଶରୀରରେ ଫ୍ୟାଟ୍ ଷ୍ଟୋର ହେଇକି ଅଛି, ତ ୱେଟ୍ ଲସ୍ ଆଉ ଫ୍ୟାଟ୍ ଆପଣ ବୁଝିବାକୁ ପଡ଼ିବ। ୱେଟ୍ ଲସ୍ ଯେତେବେଳେ ଆପଣ କରୁଛନ୍ତି, ଆପଣଙ୍କର ଯେତେ ସବୁ ୱେଟ୍ ଅଛି ବଡିରେ, ଯେମିତି ମୁଁ କହିଲି ୱାଟର ହେଲା, ମସଲ୍ ହେଲା, ଗ୍ଲାଇକୋଜେନ୍ ଷ୍ଟୋର ହେଲା, ସବୁ ଗୁଡ଼ା ରିଡ୍ୟୁସ୍ ଏକା ସାଙ୍ଗରେ ହେଇଯିବ। ଓଭରଅଲ୍ ଆପଣଙ୍କର ବଡିର ୱେଟ୍ ଲସ୍ ହେଲା। ଫ୍ୟାଟ୍ ଲସ୍ ଯେତେବେଳେ କରୁଛନ୍ତି, ଆପଣଙ୍କର ମସଲ୍ ୱେଟ୍ଟା ରହିବ, ତା ସହିତ ଆପଣଙ୍କର ଏକ୍ସଟ୍ରା ଯେଉଁ ଫ୍ୟାଟ୍ ଷ୍ଟୋର ହେଇକି ଅଛି, ସେ ଫ୍ୟାଟ୍ ଗୁଡ଼ା ଆପଣ ରିମୁଭ୍ କରିବେ ଏକ୍ସରସାଇଜ କରିକି, ଡାଏଟ୍ କରିକି, ସେଟା ଏଲିମିନେଟ୍ ହେଇଯିବ। ତ ଏଇଟା ହେଉଛି ପାର୍ଥକ୍ୟ। ଗୋଟେରେ ଆପଣଙ୍କର ସବୁକିଛି ଶରୀରରୁ ପଳେଇବ, ଆଉ ଗୋଟେରେ କେବଳ ଫ୍ୟାଟ୍ ଯେଉଁଟା ଏକ୍ସଟ୍ରା ଯେଉଁଟା ଆପଣଙ୍କ ବଡିରେ ଡିପୋଜିଟ୍ ହେଇକି ଅଛି। ବେଳେବେଳେ ଦେଖିଥିବେ ବହୁତ ଲୋକଙ୍କର ପେଟ ବାହାରି ଯାଇଥାଏ, ଏଇ ସୋଲ୍ଡର ପାଖରେ ବହୁତ ଫ୍ୟାଟ୍ ଡିପୋଜିଟ୍ ହେଇଯାଇଥାଏ। ଦେଖିବେ ପୁରା ପତଳା ଥିବେ କିନ୍ତୁ ପେଟ ବାହାରିକି ରହିଥିବ, ଦେହ ସାରା କୌଣସି ଜାଗାରେ ଫ୍ୟାଟ୍ ନାହିଁ। ତ ତାଙ୍କୁ ଆମେ ସେତେବେଳେ କହୁ ଫ୍ୟାଟ୍ ଲସ୍ରେ ଯିବା ପାଇଁ, ୱେଟ୍ ଲସ୍ରେ ନୁହଁ। କାରଣ ୱେଟ୍ ଲସ୍ରେ ଆପଣ ପୁରା ବଡି ଫ୍ୟାଟ୍, ଗୋଡ଼ରୁ ନେଇକି ମୁଣ୍ଡ ଯାଏ ଯୋଉଠି ଫ୍ୟାଟ୍ ଅଛି ତାକୁ ଆପଣ ରିଡ୍ୟୁସ୍ କରିବେ। କିନ୍ତୁ ଫ୍ୟାଟ୍ ଲସ୍ରେ ଆପଣଙ୍କର ଯୋଉ ଜାଗାରେ ଫ୍ୟାଟ୍ ଷ୍ଟୋର ହେଇକି ରହିଛି, ସବକ୍ୟୁଟାନିୟସ୍ ଫ୍ୟାଟ୍ ହେଲା, ଭିସେରାଲ ଫ୍ୟାଟ୍ ହେଲା, ସେଇଟା ରିଡ୍ୟୁସ୍ ହେବ। ଆଉ ଏଇ ଭିଡ଼ିଓଟି ସମସ୍ତେ ବୁଝିବା ଦରକାର, କାରଣ ଆଜିକାଲିର ଜେନେରେସନ୍ ସୋସିଆଲ ମିଡ଼ିଆ ଆଉ ଏସବୁରୁ ଦେଖିକି ମନ ଇଚ୍ଛା କ୍ରାସ୍ ଡାଏଟ୍ ଫଲୋ କରୁଛନ୍ତି। ସେମାନେ ଜାଣିପାରୁନାହାନ୍ତି ତାଙ୍କ ପାଇଁ କୋଉ ଡାଏଟ୍ଟି ଦରକାର। ଯେମିତି ଆମେ ମେଡିସିନ ଖାଇବା ପାଇଁ ଡକ୍ଟରଙ୍କ ପାଖକୁ ଯାଉଛେ, ଡାକ୍ତରଙ୍କ ଠାରୁ ପରାମର୍ଶ ନେଇକି ଖାଉଛେ କୋଉ ରୋଗ ପାଇଁ କୋଉ ମେଡିସିନ, ସେମିତି କୋଉ ଜିନିଷ ପାଇଁ କୋଉ ଡାଏଟ୍ ଜଣେ କ୍ଲିନିକାଲ ଡାଇଟିସିଆନ, ଜଣେ ଖାଦ୍ୟ ବିଶେଷଜ୍ଞ ହିଁ ଆପଣଙ୍କୁ ଗାଇଡ୍ କରିପାରିବେ। ତ ୱେଟ୍ ଲସ୍ ଆଉ ଫ୍ୟାଟ୍ ଲସ୍ ଭିତରେ ପାର୍ଥକ୍ୟ ବୁଝିକି ଆପଣ କୌଣସି ଡାଏଟ୍ ଫଲୋ କରିବେ।